ଷ୍ଟାଡିୟମ ଭିତରେ_ଯେତିକି_କ୍ରେଜ୍, ବାହାରେ ମଧ୍ୟ ତାଠୁ ଢେର ଅଧିକ କ୍ରେଜ୍। ଏବଂ ଷ୍ଟାଡିୟମ ଭିତରକୁ ଯେଉଁମାନେ ଟିକେଟ୍ କରିକି ଯାଇଛନ୍ତି ସେମାନେ ତ ଲକି ନିଜକୁ ଭାବୁଛନ୍ତି, କିନ୍ତୁ ଯେଉଁମାନେ ଟିକେଟ୍ ପାଇନାହାନ୍ତି, ଟିକେଟ୍ କରିକି ଯାଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ମନ ଦୁଃଖ କରିଛନ୍ତି, କିନ୍ତୁ ଷ୍ଟାଡିୟମ ବାହାରେ ଅପେକ୍ଷା କରି ରହିଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ବାରବାଟୀ ଷ୍ଟାଡିୟମ ସବୁବେଳେ ଇଣ୍ଡିଆ ପାଇଁ ଲକି ଏବଂ ସବୁବେଳେ ଦର୍ଶକମାନେ ଚାହାନ୍ତି ବାରବାଟୀରେ ଇଣ୍ଡିଆ ଜିତୁ, କିନ୍ତୁ କିଏ ସୁଯୋଗ ପାଉଛି ଦେଖିବା ପାଇଁ, କିଏ ସୁଯୋଗ ପାଇନି ଦେଖିବା ପାଇଁ। ଆମେ ଭାବୁଛୁ ଆପଣ ବୋଧେ ସେଇ ସୁଯୋଗ ପାଇପାରିନାହାନ୍ତି।
ଆଜ୍ଞା, ଟିକେଟ୍ ମିଳିଲା ନାହିଁ, ବଡ଼ କଷ୍ଟରେ ଆସିଥିଲୁ, କିନ୍ତୁ କ'ଣ କରିବା, ଆଉ ଏବେ ବି ଚେଷ୍ଟା କରୁଛୁ ଯିବା ପାଇଁ ଭିତରକୁ, କେହି ଯିବାକୁ ଦେଉନାହାନ୍ତି।
ଟିକେଟ୍ ପାଇଁ ତ କସରତ ଆପଣ ଦେଖିଛନ୍ତି ଯେତେବେଳେ ଟିକେଟ୍ ହେଉଥିଲା।
ଆମେ ଆସିଥିଲୁ, ଆମେ ଗୋଟେ ପିଲା ବି ଲଗେଇଥିଲୁ ଲାଇନ୍ରେ ଲଗେଇବା ପାଇଁ, ଲାଇନ୍ରେ ଲଗେଇଲା, ମାନେ ରାତି 10ଟାରୁ ଲଗେଇଲା, ଦିନ 2ଟା 3ଟା ଭିତରେ ବି ତଥାପି ଟିକେଟ୍ ମିଳିଲା ନାହିଁ, ବାଧ୍ୟ ହେଇକି ଫେରିବା ଘରକୁ।
ତଥାପି ଆପଣ ବାହାରେ ଅପେକ୍ଷା କରିଛନ୍ତି, କାଳେ କୋଉଠି ଟିକେ ଚାନ୍ସ ମିଳିଯିବ ଭିତରକୁ ଗଳି।
ଆଜ୍ଞା, ଭାବୁଛୁ, ସେଇ ଆଶାରେ ରଖିଛୁ କି ୱାନ୍ ଡେ ମ୍ୟାଚ୍ ରାତି 10ଟା ଯାଏଁ ଖେଳ ହେବ, ଯେହେତୁ ଆମେ ଚାହୁଁଛୁ ଯଦି କିଛି ଚାନ୍ସ ମିଳିଲା ଯାଇପାରିବୁ।
କ'ଣ ପାଇଁ ଅପେକ୍ଷା କରୁଛନ୍ତି? କ'ଣ ଆଶା? ଆପଣ କ'ଣ କହିବେ ଯେ ଟିମ୍ ଇଣ୍ଡିଆ ପାଇଁ ସବୁବେଳେ ଲକି ବାରବାଟୀ ଷ୍ଟାଡିୟମ, ଏବଂ ଆଜିର ଯେଉଁ ମ୍ୟାଚ୍ ଅଛି, ବିଶେଷ କରି ଆପଣ ଯଦି ଦେଖିବେ, ଆଶା କରାହେଉଥିଲା ଯେ ବିରାଟ କୋହଲି ଖେଳିବେନି, କିନ୍ତୁ ବର୍ତ୍ତମାନ ଶୁଣାଯାଉଛି ବିରାଟ ଖେଳୁଛନ୍ତି, ତ କ'ଣ ଆଶା କରାଯାଉଛି ଟିମ୍ ଇଣ୍ଡିଆ?
ନା, ଆଜି ସେଞ୍ଚୁରୀ ସିଓର ମାରିବେ ବିରାଟ କୋହଲି, କାହିଁକିନା ସମସ୍ତଙ୍କର ଆଶା ଭରସା ବାରବାଟୀ ଷ୍ଟାଡିୟମରେ ସେମାନେ ବହୁତ ଭଲ ଖେଳନ୍ତି ଇଣ୍ଡିଆ ଟିମ୍। ତ ତେଣୁ ଆଶା କରେ ବିରାଟ କୋହଲି ନିଶ୍ଚୟ ଆଜି ଭଲ ଖେଳିବେ।
73 ହେଇଗଲାଣି 10 ଓଭରରେ, ନୋ ଲସ୍।
ଫିର୍ ବି କ୍ରିକେଟ ହେଉଛି ଗୋଟେ ଅନିଶ୍ଚିତ ମ୍ୟାଚ୍, କିନ୍ତୁ ସେକେଣ୍ଡ ବ୍ୟାଟିଂ କରିବ ଓସ୍ ପଡ଼ିପାରେ, ତ ତେଣୁ ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବାର ସମ୍ଭାବନା ଅଛି।
ଗୋଟେ ୱିକେଟ୍ ବର୍ତ୍ତମାନ ଗଲା, ଯାହା ଖବର ଆସୁଛି। କ'ଣ ଦେଖୁଛନ୍ତି, କେମିତି ମ୍ୟାଚ୍ ହେବ ବୋଲି ଭାବୁଛନ୍ତି?
ଭାଇ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ କ୍ରାଉଡ଼। ଆମେ ନିଜ ଲୋକାଲ ହେଲେ ବି ଜବ୍ କରୁଛୁ ଅନୁଗୁଳରେ। ଟିକେଟ୍ ଯେହେତୁ 2 ଦିନ ପାଇଁ ଡିକ୍ଲେୟାର ହେଇଥିଲା, 5 6 ମିଳିବ, ମିଳିଲାନି। ବହୁତ ଦୁଃଖିତ। ବହୁତ ମୋ ସାଙ୍ଗ, ବହୁତ ଲୋକ ରହିଗଲେଣି, ଯାଇପାରିନାହାନ୍ତି। ତଥାପି ମୁଁ ବସ୍ରେ ଆସିଲା ବେଳେ ଓଟିଭିକୁ ଫଲୋ କରି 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 ଆସିଛି, କେଉଁ ଯାଙ୍ଗେ ଗଲାଣି, କେମିତି ଗଲାଣି। ଯେହେତୁ କଟକ ବାରବାଟୀଟା ଫ୍ଲାଟ୍ ପିଚ୍ଟା ବ୍ୟାଟିଂ ପାଇଁ ବହୁତ ଭଲ, ଆଉ ମାନେ ଫିଲ୍ଡିଂ ବ୍ୟାଟିଂ ପାଇଁ ବହୁତ ଭଲ। ବ୍ୟାଟିଂ ସେଠି ଅଧିକାଂଶ ସମୟ ଯିଏ ଚେସ୍ କରିଛି ସେ ହିଁ ମ୍ୟାଚ୍ ଜିତିଛି। ତଥାପି ଏଠି ମିନିମମ୍ 320, 330 ଭଳିଆ ସ୍କୋର ହେବ, ଆଉ ଚେସ୍ ବି ହେଇପାରେ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି। ଯେହେତୁ ଏଠି ଗୋଟେ ସୁଯୋଗ ମିଳିବ ବିରାଟ କୋହଲିକୁ କିଛି ରନ୍ ବନେଇବା ପାଇଁ, ଓଡ଼ିଶାବାସୀଙ୍କ ମନ ମାନେ ଜିତିବା ପାଇଁ, ନିଶ୍ଚିତ 100% ମିଳିବ ଚାନ୍ସ ବିରାଟ କୋହଲିକୁ ଏଠି ନିଜର ଓନ୍ ପରଫର୍ମାନ୍ସ ଦେଖାଇବା ପାଇଁ। ଆଉ ଦେଖାଯାଉ କ'ଣ କେଉଁ ଯାକେ ଯାଉଛି, କିନ୍ତୁ ହାଇ ସ୍କୋର ଲେବୁଲ୍ ମ୍ୟାଚ୍ ହେବ। ମ୍ୟାଚ୍ ମିନିମମ୍ 320, 330 ଭଳିଆ କରେଣ୍ଟ ସ୍କୋର ଯିବ, ଆଉ ଇଣ୍ଡିଆକୁ ଚୁଜ୍ ମାନେ ଚେସ୍ କରିବା ପାଇଁ ଭଲ ସୁଯୋଗ ବି ମିଳିବ। ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅପ୍ ବହୁତ ଭଲ ଅଛି। ଏଠି ରୋମାଞ୍ଚକ ମ୍ୟାଚ୍ ହେବାର ଆଶା ଅଛି। ସେଇଥିପାଇଁ ଦର୍ଶକ ବହୁତ ମାନେ ଭିଡ଼ରେ ଅଛନ୍ତି। ସେ ଚାହୁଁଛନ୍ତି କିଛି ବି ଗୋଟେ ଚାନ୍ସ ମିଳିଯାଉ, ଗୋଟେ କ୍ଲୁ ମିଳିଯାଉ, ଆମେ ଭିତରକୁ ଏଣ୍ଟ୍ରି କରିଯାଉ।
ଆପଣ ପୂଜା ଶୁଣୁଥିଲେ, ବାହାରେ ଯେତେବେଳେ କ୍ରେଜ୍ ବି ମଧ୍ୟ ଦର୍ଶକଙ୍କର ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ଇଣ୍ଡିଆ ଜିତୁ ବୋଲି, କିନ୍ତୁ ତା ଭିତରେ ଗୋଟିଏ କଥା, କିଏ ସୁଯୋଗ ପାଇକି ଭିତରକୁ ବସିପାରିଛି ଏବଂ କିଏ ସୁଯୋଗ ପାଇପାରିନି।